ଆମେରିକାର ଶେଷ ପ୍ରହାର! ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କର ସବୁଠାରୁ ବଡ଼ ଚେତାବନୀ। ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ। ଭାରତୀୟ ସମୟ କାଲି ଭୋର ୫:୩୦ରେ ସରୁଛି ଡେଡଲାଇନ। ଡେଡଲାଇନ ସରୁଥିବାରୁ ଇରାନରେ ହାଇ ଆଲର୍ଟ ଜାରି ହୋଇଛି। ଆଜି ସୁଦ୍ଧା ହର୍ମୁଜ ଖୋଲିବା ପାଇଁ ଆମେରିକା ଦେଇଛି ଚେତାବନୀ। ଆକ୍ରମଣ ପୂର୍ବରୁ ଆର୍ମି ବେସ୍ରେ ଯୁଦ୍ଧାସ୍ତ୍ର ଠୁଳ ଠୁଳ କରିଛି ଆମେରିକା। ଏକାଥରକେ 13,000 ଥର ଆମେରିକା ଆକ୍ରମଣ କରିପାରିବ। ଇରାନ ସୀମାରେ F-35C Lightning ଏବଂ F-35B fighter ଜେଟ୍କୁ ମୁତୟନ କରାଯାଇଛି। F-22 Raptor ଏବଂ F-15E ଷ୍ଟ୍ରାଇକ୍କୁ ପ୍ରସ୍ତୁତ କରାଯାଇଛି। ୟୁଏସ୍ ଆର୍ମି ବେସ୍ରେ ନିର୍ଦ୍ଦେଶ ଅପେକ୍ଷାରେ B-52 bomber. ଟ୍ରମ୍ପଙ୍କର ଗୋଟିଏ ନିର୍ଦ୍ଦେଶ ଆଉ ଛାରଖାର ହୋଇଯିବ ଇରାନ। ଏମିତି ଯାହା ଚେତାବନୀ ଦେଇଛନ୍ତି ଟ୍ରମ୍ପ, ଯେ ଗୋଟିଏ ପଟେ କହୁଛନ୍ତି ସବୁକିଛି ଛାରଖାର ହୋଇଯିବ, ଡେଡଲାଇନ ସରିବାକୁ ଯାଉଛି ଆଉ ଡେଡଲାଇନ ସରିବା ମାତ୍ରେ ହିଁ ଇରାନ ଉପରେ ଆକ୍ରମଣ କରାଯିବ ଆଉ ଇରାନ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯିବ। ସବୁକିଛି ପ୍ରସ୍ତୁତ ଏବଂ ଟ୍ରମ୍ପ ଏତେ ଦିନ ଧରି ଲଗାତାର ଭାବରେ ସେଇ କଥା ହିଁ କହି ଆସୁଛନ୍ତି ଯେ ଡେଡଲାଇନ ସରୁଛି, ଯେଉଁ ଅଲ୍ଟିମେଟମ୍ ଦିଆଯାଇଥିଲା ତାର ସମୟ ସୀମା ସରୁଛି, କିନ୍ତୁ ଏପର୍ଯ୍ୟନ୍ତ ଇରାନ ଏ ସର୍ତ୍ତରେ ରାଜି ହେଉନାହିଁ। ଇରାନ ମଧ୍ୟ ତାର ଜବାବ ଯଦିଓ ରଖିଛି, ତଥାପି ଟ୍ରମ୍ପ ନିଜ ସ୍ତରରେ ପ୍ରସ୍ତୁତି ଚଳାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଇରାନକୁ ଛାରଖାର କରିବା ପାଇଁ, ମାଟିରେ ମିଶାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆଜି ରାତି ଶେଷ ପ୍ରହାର ହେବ, ଯେଉଁଠି ସମ୍ପୂର୍ଣ୍ଣ ଇରାନ ଧ୍ୱଂସ ବିଧ୍ୱଂସ ହୋଇଯିବ ବୋଲି କହୁଛନ୍ତି ଟ୍ରମ୍ପ। ତେଣୁ ଟ୍ରମ୍ପଙ୍କର ଏଇ ଯେଉଁ ପ୍ରେସ୍ କନଫରେନ୍ସ ରହିଥିଲା ଏବଂ ଗୋଟିଏ ଅଧିକ ସମୟ ଧରି, ସବୁଠାରୁ ଲମ୍ବା ସମୟ ଧରିକି ସେ ଯେଉଁ ବାର୍ତ୍ତା ଦେଇଥିଲେ, ତା ଭିତରେ ଏତେ ବଡ଼ କଥା ସେ କହିଛନ୍ତି ଯେ ହର୍ମୁଜ ଖୋଲିବା ପାଇଁ ଆମେରିକା ଯେଉଁ ଚେତାବନୀ ଦେଇଥିଲା ତାହା ଆଜି ହିଁ ସରୁଛି ଆଉ ସେଇ ସମୟ ସୀମା ସରିବା ପରେ ପରେ ହିଁ ଗୋଟିଏ ବଡ଼ ଧରଣର ଆକ୍ରମଣ ହୋଇପାରେ, ଯାହାକୁ ନେଇ ଏବେ ସାରା ବିଶ୍ୱବାସୀ ନଜର ରଖିଛନ୍ତି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ସେଇ ଭୟଙ୍କର ସ୍ଥିତି ଉପୁଜିବାକୁ ଯାଉଛି ଯାହାକୁ ସମସ୍ତଙ୍କର ଡର ରହିଥିଲା ଏବଂ ଟ୍ରମ୍ପ କିଛି ବି କରିପାରନ୍ତି। ତେଣୁ ସେ ଯେଉଁ ପ୍ଲାନ୍ କରିଛନ୍ତି ଇରାନକୁ ଧ୍ୱଂସ କରିବା ପାଇଁ, ମାଟିରେ ମିଶାଇବା ପାଇଁ, ଇଏ ତାର ସମୟ ଖୁବ୍ ପାଖେଇ ଆସୁଛି, ନିକଟତର ହୋଇଯାଉଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଡେଡଲାଇନ ସରି ସରି ଆସୁଛି। ଯଦି ଭାରତୀୟ ସମୟ କହିବା ତେବେ କାଲି ସକାଳ ସୁଦ୍ଧା, ଅର୍ଥାତ୍ ଆଜି ରାତି ହିଁ ଇରାନ ପାଇଁ ରହିବ କାଳ ରାତି। କାହିଁକି ନା ଆଜି ପାଇଁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକା ପକ୍ଷରୁ କ'ଣ କୁହାଯାଇଛି, ଇସ୍ରାଏଲ ବି ସେପଟେ ଚେତାବନୀ ଦେଲାଣି, ଇରାନ ବି ତାକୁ କାଉଣ୍ଟର କରିବା ପାଇଁ ଇରାନ ବି କିଛିଟା ଷ୍ଟେପ୍ ନେଲାଣି। ସେ ସବୁ ବିଷୟରେ ପର୍ଯ୍ୟାୟକ୍ରମେ ଜାଣିବା। ପ୍ରଥମେ ମୁଁ ଦେଖାଇ ଦଉଛି ଇଏ ଡୋନାଲ୍ଡ ଟ୍ରମ୍ପ ଯିଏକି ତାଙ୍କର ଡେଡଲାଇନ୍ କେମିତି ଗୋଟେ ପରେ ଗୋଟେ ପରିବର୍ତ୍ତନ କରିଛନ୍ତି, ମୁଁ ଖାଲି ଆଗ ଅଳ୍ପରେ କହିଦେଉଛି। ପ୍ରଥମେ ସେ ଡେଡଲାଇନ୍ ରଖିଲେ 21 ମାର୍ଚ୍ଚରେ ଏବଂ କହିଲେ ଯେ ଆଲୋଚନା ଚାଲିଛି, ଭଲ ୱେରେ ଆଲୋଚନା କରାଯାଉଛି, କଥାବାର୍ତ୍ତା କରାଯାଉଛି, ଖୁବ୍ ଶୀଘ୍ର ନିଷ୍ପତ୍ତିରେ ପହଞ୍ଚିବୁ। ତାପରେ ଡେଡଲାଇନ୍ ଦେଲେ କ'ଣ ନା 2 ଦିନ ପରେ ହିଁ ସାଙ୍ଗେ ସାଙ୍ଗେ ଆସିଲେ ଆଉ କହିଲେ ଯେ ବହୁତ ଭଲ ଆଉ ପ୍ରଡକ୍ଟିଭ ଆଲୋଚନା ଚାଲିଛି ହେଉଛି ଇରାନ ସହିତ। ଇରାନ କିନ୍ତୁ ମନା କଲା ଯେ କୌଣସି ଆଲୋଚନା ହଉନାହିଁ। ତାପରେ ପୁଣି ଡେଡଲାଇନ୍ 3 ଦେଲେ କ'ଣ ନା 27 ମାର୍ଚ୍ଚରେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଆଉ କହିଲେ ଯେ 10 ଦିନ ପାଇଁ ସେ ବର୍ତ୍ତମାନ ଶକ୍ତି କେନ୍ଦ୍ର ଗୁଡ଼ିକ ଉପରେ ଟାର୍ଗେଟ କରିବେ ନାହିଁ। ଆଉ ତାପରେ ଡେଡଲାଇନ୍ ଆଉ ଗୋଟେ ଆସିଲା କ'ଣ ନା 48 ଘଣ୍ଟାର ଗୋଟେ ହେଉଛି ୱାର୍ଣ୍ଣିଂ ରହିଲା ଯେ ଆଉ 48 ଘଣ୍ଟାର ମହଲତ ରହିଲା ବୋଲି ଇରାନକୁ ମନେ ପକାଇଦେଲେ। ଆଉ ଶେଷରେ ବର୍ତ୍ତମାନ ଯେଉଁ ଡେଡଲାଇନ୍ କଥା ଆମେ ଆଲୋଚନା କରୁଛୁ ସିଏ ହେଉଛି କ'ଣ ନା ରବିବାର ରାତି 8, ସରି, ମଙ୍ଗଳବାର ରାତି 8ଟା ଏ ଡେଡଲାଇନ୍ ହେଉଛି ଦେଇଥିଲେ, ଯୋଉଟାକି ବ୍ରିଜ ଡେ ଆଉ ରହିବ ହେଉଛି କ'ଣ ପାୱାର ପ୍ଲାଣ୍ଟ ଡେ କହିକି ଡୋନାଲ୍ଡ ଟ୍ରମ୍ପ ଏ ଟ୍ୱିଟ୍ କରିଥିଲେ। ଅର୍ଥାତ୍ ପ୍ରଥମେ 27 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଡେଡଲାଇନ୍ 48 ଘଣ୍ଟାର ମହଲତର ଧମକ, ତାପରେ ବର୍ତ୍ତମାନ ଆଜି ରାତି 8ଟା, ଯାହାକି ଆମେରିକା ଟାଇମରେ, ଯଦି ଭାରତୀୟ ସମୟ କହିବା ସକାଳ 5:30। ତେଣୁ ତାରି ଭିତରେ ହେଉଛି ଇଏ ଇରାନ ଉପରେ ଆକ୍ରମଣ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆହୁରି ଗୋଟେ ମଧ୍ୟ ଚେତାବନୀ ଆସିଛି ଯେ ଆମେରିକା ଯଦି ଚାହିଁବ ଗୋଟିଏ ରାତି ମଧ୍ୟରେ ଇରାନକୁ ପୁରା ସଫା କରିଦେବ। ଏକଥା ଆମେରିକା ପକ୍ଷରୁ କୁହାସରିଲାଣି। ତାପରେ ପରେ ଆମେ ଦେଖୁଛୁ କିଛି ସମୟ ପୂର୍ବରୁ ହିଁ ବର୍ତ୍ତମାନ ହେଉଛି ଇସ୍ରାଏଲ ପକ୍ଷରୁ ପ୍ରତିକ୍ରିୟା ଆସୁଛି ଏବଂ ଇସ୍ରାଏଲର ବେଞ୍ଜାମିନ ନେତାନ୍ୟାହୁ ସେ ସିଧାସଳଖ ଇରାନବାସୀକୁ କହୁଛନ୍ତି ଏବଂ ତାଙ୍କରି ମାନେ ଇଏ ଭାଷାରେ ଲେଖିକି ତାଙ୍କର ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ରାତି 9ଟା ଭିତରେ କୌଣସି ଇରାନ ନାଗରିକ କୌଣସି ଟ୍ରେନରେ ଚଢ଼ନ୍ତୁ ନାହିଁ କିମ୍ବା ସେଭଳିଆ ଜାଗାକୁ ଯାଆନ୍ତୁ ନାହିଁ ଯାହା ଆମେରିକାର ଟାର୍ଗେଟ ଲିଷ୍ଟରେ ଅଛି। ତେଣୁ ବର୍ତ୍ତମାନ ଇଏ ହେଉଛି ଇସ୍ରାଏଲ ପକ୍ଷରୁ ସତର୍କତା ଆଉ ଚେତାବନୀ ଇରାନ ପାଇଁ ଆଉ ଇରାନବାସୀଙ୍କ ପାଇଁ ଯେ କୌଣସି ଟ୍ରେନରେ ବର୍ତ୍ତମାନ ଚଢ଼ନ୍ତୁ ନାହିଁ, ଜନଗହଳିପୂର୍ଣ୍ଣ ସ୍ଥାନରେ ରୁହନ୍ତୁ ନାହିଁ। ତେଣୁ ଇଏ ଇସ୍ରାଏଲ ପକ୍ଷରୁ ଚେତାବନୀ। ପରବର୍ତ୍ତୀ ସମୟରେ ଯଦି ଆସିବା ଯେ ଇରାନ ପକ୍ଷରୁ ବି ବର୍ତ୍ତମାନ ସଜବାଜ ଆରମ୍ଭ ହେଇଗଲାଣି, ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଇରାନ ବି ଏବେ କହୁଛି ଯେ ଯୋଉ ତାଙ୍କର ଯୁବଗୋଷ୍ଠୀ ଅଛନ୍ତି, କ୍ରୀଡ଼ାବିତ ଅଛନ୍ତି, କଳାକାରମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେ ଆହ୍ୱାନ ଦେଇସାରିଲାଣି ଯେ ଯୋଉ ଯୋଉ ଜାଗା ଗୁଡ଼ିକ ପାୱାର ପ୍ଲାଣ୍ଟ ଅଛି କିମ୍ବା ଯେଉଁ ରହିଛି ହେଉଛି ଯେଉଁ ପାୱାର ପ୍ଲାଣ୍ଟ ସହିତ ବ୍ରିଜ୍ ରହିଛି, ସେ ସବୁ ଜାଗାକୁ ବର୍ତ୍ତମାନ ଯୁବଗୋଷ୍ଠୀ ମାନେ ଯାଆନ୍ତୁ। ସମୟ ଦିନ 2ଟା ଭିତରେ ଯାଇକି ସମସ୍ତେ ଏକତ୍ରିତ ହୁଅନ୍ତୁ। ଇଏ ଗୋଟେ ମେସେଜ ବିଶ୍ୱକୁ ଯାଉ ଯେ ଇରାନବାସୀ ଏକାଠି ଅଛନ୍ତି, ଏକଜୁଟ ହେଇକି ଅଛନ୍ତି, ଆଉ ଯଦି ପାୱାର ପ୍ଲାଣ୍ଟ ଉପରେ ଟାର୍ଗେଟ ହେଉଛି, ସାଧାରଣ ଲୋକଙ୍କ ଉପରେ ଟାର୍ଗେଟ ବୋଲି ମନାଯିବ ବୋଲି ବର୍ତ୍ତମାନ ଇରାନ ତାଙ୍କ ଲୋକଙ୍କୁ ଆହ୍ୱାନ ଦେଇ ସାରିଲାଣି। ତ ବର୍ତ୍ତମାନ ମୁଁ ମ୍ୟାପ୍ ମାଧ୍ୟମରେ ବି ଆଣିଛି ଯେ କୋଉ କୋଉ ଜାଗା ଅଛି ଯାହାକି ଟାର୍ଗେଟ କରାଯାଇପାରେ। ତେବେ ଇଏ ହେଉଛି ଗୋଟେ ହେଉଛି ସଦର ମଲ୍ଟି ଲେଭେଲ ଏକ୍ସପ୍ରେସ we, ଇଏ ଗୋଟେ ହେଉଛି ବ୍ରିଜ ଯାହାକି ତେହରାନ ପାଖାପାଖି ଦେଖିପାରୁଛନ୍ତି ଅଛି। ଏଠି ଗୋଟେ ଲେକ୍ ଉର୍ମିଲା ଅଛି, କୌରାନ ଚାର ବ୍ରିଜ ଅଛି, ଏଠି ଗାଦିର ବ୍ରିଜ ଅଛି, ଆଉ ଇଏ ହେଉଛି ପର୍ସିଆନ ଗଲ୍ଫରେ ଥିବା ବ୍ରିଜ। ତ ଏଇ ସବୁ ବ୍ରିଜ ଗୁଡ଼ିକୁ ଯୋଗାଯୋଗ ଯେମିତି ବିଚ୍ଛିନ୍ନ କରାଯାଇ ପାରିବ, ଆମେରିକା ଏ ସବୁ ବ୍ରିଜ ଉପରେ ଟାର୍ଗେଟ କରିପାରେ। ଇଏ ଇରାନର ଟାର୍ଗେଟ ଲିଷ୍ଟରେ ଅଛି। ଯଦି ମୁଁ ଏଇ ପର୍ସିଆନ ଗଲ୍ଫରେ ଯୋଉ ବ୍ରିଜ ଅଛି, ଇଏ ହେଉଛି ସେଇ କେଶମ ଆଇଲାଣ୍ଡ। ଯୋଉ କେଶମ ଆଇଲାଣ୍ଡ ହେଉଛି ଇରାନ ଠାରୁ ଏ ଆଇଲାଣ୍ଡକୁ ଯୋଗାଯୋଗ କରିବା ପାଇଁ ଏଭଳିଆ ବ୍ରିଜ ତିଆରି ଚାଲିଛି। ଇଏ ବହୁତ ବ୍ୟୟବହୁଳ, ଅଧିକ ଟଙ୍କା ଦେଇକି, ଆଉ ବର୍ତ୍ତମାନ ସୁଦ୍ଧା ନିର୍ମାଣ ସରି ନାହିଁ। ୟା ପଛରେ ବହୁତ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଇରାନର, ଆଉ ୟାକୁ ବି ଟାର୍ଗେଟ କରିପାରେ କିଏ ନା ଆମେରିକା। ତେଣୁ ଇଏ ବ୍ରିଜ ଥିଲା ହିଟ୍ ଲିଷ୍ଟରେ। ଆଉ ଏଇ ଯୋଉ ମ୍ୟାପ୍ ଆଣିଛି ମୁଁ ଇରାନର, ଦେଖିପାରୁଥିବେ ଯୋଉ ଲାଲି ଲାଲି ଗାର ଦେଖାଯାଉଛି, ଇଏ ସବୁ ଜାଗା ଗୁଡ଼ିକ ହେଉଛି କ'ଣ ନା ପାୱାର ପ୍ଲାଣ୍ଟ, ଶକ୍ତି କେନ୍ଦ୍ର। ଆଉ ଇଏ ଶକ୍ତି କେନ୍ଦ୍ର ଗୁଡ଼ିକ ବି କୋଉ ଜାଗାରେ ଅଛି? ଜନଗହଳିପୂର୍ଣ୍ଣ ସ୍ଥାନରେ ଅଛି। ଅର୍ଥାତ୍ ଏଭଳିଆ ଜାଗାରେ ଶକ୍ତି କେନ୍ଦ୍ର ଅଛି ଯାହାର ଆଖପାଖରେ ଲୋକମାନେ, ସାଧାରଣ ଲୋକମାନେ ବସବାସ କରୁଛନ୍ତି। ଆଉ ଏଇ ଶକ୍ତି କେନ୍ଦ୍ରକୁ ହିଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରିବେ ବୋଲି ଚେତାବନୀ ଦେଇଛନ୍ତି, ଧମକାଇଛନ୍ତି। ତ ଆଉ ଏଇ ପାୱାର ପ୍ଲାଣ୍ଟ ପାଖକୁ ଯୁବଗୋଷ୍ଠୀ ମାନେ ଯାଆନ୍ତୁ, ପାୱାର ପ୍ଲାଣ୍ଟକୁ ଘେରାବନ୍ଦୀ କରି ମାନବ ଶୃଙ୍ଖଳ ତିଆରି କରନ୍ତୁ ବୋଲି ଇରାନ ଚେତାବନୀ ଦେଇଛି। ତେଣୁ ଇଏ ବର୍ତ୍ତମାନର ସ୍ଥିତି, ଆମେରିକା ପକ୍ଷରୁ ଧମକ, ଇସ୍ରାଏଲ ପକ୍ଷରୁ ଧମକ, ଇଏ ହେଉଛି ଇରାନ ହେଉଛି ତାଙ୍କର ଲୋକଙ୍କୁ ଆହ୍ୱାନ, ଜନ ତାଙ୍କର ଯୋଉ ଆବାମ ଅଛନ୍ତି ତାଙ୍କୁ ହେଉଛି ଅପିଲ ଯେ ବର୍ତ୍ତମାନ ପାୱାର ପ୍ଲାଣ୍ଟ ପାଖରେ ଆସି ମାନବ ଶୃଙ୍ଖଳ ତିଆରି କର, ଏକଜୁଟ ଅଛି ବୋଲି ଏ ମେସେଜ ଦିଅ, ଏବଂ ତା ସହିତ ଯଦି ଆଟାକ୍ ହେଉଛି, ଯଦି ସାଧାରଣ ଲୋକଙ୍କର ଜୀବନ ଯାଉଛି, ଯେମିତି ଇରାନ ଯାଇକି ସାରା ବିଶ୍ୱ ସମୁଦାୟ ଆଗରେ କହିପାରିବ ଯେ ଆମେରିକା ବର୍ତ୍ତମାନ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି। ତେଣୁ ଆମେ ହଁ।
ନିଶ୍ଚିତ ଭାବରେ ଏବଂ ଆମେରିକା ଗୋଟିଏ ପଟେ ଟାର୍ଗେଟ ଫିକ୍ସ କରୁଛି, କୋଉ କୋଉ ସ୍ଥାନ ଗୁଡ଼ିକରେ ଟାର୍ଗେଟ କୁ କେମିତି ସଫଳ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ମାନସ ମନ୍ଥନ ଚାଲିଛି। କେଉଁ ସମୟରେ ବି ଆକ୍ରମଣ ହୋଇପାରେ, ତାହା ପୁଣି ବଡ଼ ଧରଣର କ୍ଷତି ମଧ୍ୟ ହୋଇପାରେ। ଇରାନ ମଧ୍ୟ ଏପଟେ ନିଜକୁ ପ୍ରସ୍ତୁତ କରି ରଖୁଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଏ ଆଲୋଚନାକୁ। ତେବେ ଇଏ ଆମେ ଯେମିତି କହୁଛନ୍ତି ଯେ ସାଉଥ ଫୋର୍ସ ଗ୍ୟାସ୍ ଫିଲ୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଉ ଏହାରି ଉପରେ ମଧ୍ୟ ଟ୍ରମ୍ପଙ୍କର ନଜର ରହିଥାଇପାରେ। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଇରାନର ପ୍ରସ୍ତୁତି କ'ଣ ରହିବ, ଆଉ ବିଶେଷ କରି ଯେଉଁ ଯେଉଁ ମୁଖ୍ୟ କ୍ଷେତ୍ର ଗୁଡ଼ିକ ରହିଛି ତାକୁ ସୁରକ୍ଷା ଦେବା ପାଇଁ ଇରାନର ପ୍ରସ୍ତୁତି କ'ଣ ରହିବ?
ଦେଖନ୍ତୁ, କଣ ବା ମୁଁ ଏ ଉପରେ କହିବି, ଇରାନର ପ୍ରସ୍ତୁତି କିଛି ରହିବନି। ଇରାନ ପାଖରେ କିଛି ପ୍ରସ୍ତୁତ ରହିବା କୌଣସି ପ୍ରକାର ଆସେଟ୍ ନାହିଁ ଯାହା ଫଳରେ କି ସେମାନେ ନିଜକୁ ରକ୍ଷା କରିବେ। ଆପଣ ବର୍ତ୍ତମାନ ଏଇ ଯୋଉ ଅବସ୍ଥା ଦେଖୁଛନ୍ତି ଯେ ଇରାନ ତରଫରୁ ଆମେ ଯୋଉ ଇନପୁଟ ଦେଖୁଛେ ପ୍ରେସରୁ ଯେ ସେମାନେ ଗୋଟେ ମାନବ ଶୃଙ୍ଖଳ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନବ ଶୃଙ୍ଖଳ ତିଆରି କଲେ କେବେ ଆକାଶ ମାର୍ଗର ବୋମାକୁ କଣ ପ୍ରତିହତ କରିହୁଏ? ତେବେ ୟାର ଏକମାତ୍ର ଉଦ୍ଦେଶ୍ୟ ହେଲା ଇରାନର ଯେ ସମଗ୍ର ବିଶ୍ୱକୁ ଇରାନ ପୁଣି ଥରେ ଅନ୍ତତଃ ଅଭିଯୋଗ ଆଣିପାରିବ ଯେ ଆମେରିକା ୱାର କ୍ରାଇମ କରିଛି ଏବଂ ଆମ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ହତ୍ୟା କରିଛି। ତେବେ ଏଭଳି କରିବା ପୂର୍ବରୁ ଅନ୍ତତଃ ସେମାନଙ୍କର ନେତାମାନଙ୍କର ଚିନ୍ତା କରିବା ଉଚିତ ଯେ ସେମାନେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବର୍ତ୍ତମାନ ବନ୍ଦ କାହିଁକି କରିକି ରଖିଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତାଙ୍କର କୌଣସି ଅଧିକାର ନାହିଁ ବନ୍ଦ କରିବାର। ଯଦି ସେମାନେ ଆମେରିକା ଏବଂ ତାର ଇସ୍ରାଏଲର ଯେକୌଣସି ଜାହାଜକୁ ସେମାନେ ବନ୍ଦ କରିପାରନ୍ତି, କାରଣ ସେମାନଙ୍କ ସହିତ ଡାଇରେକ୍ଟଲି ଯୁଦ୍ଧ। କିନ୍ତୁ ସେମାନେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିବା ପଛରେ କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ସେଠାରୁ କତାର, UAE ଏବଂ ସାଉଦି ଆରବ ତାଙ୍କ ତେଲ ଅନ୍ୟ ଦେଶମାନଙ୍କୁ ବିକନ୍ତି, ଭାରତ।